ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଡାଲମା କରିକି ଦେଖାଇବି। ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଡାଲମା ତିଆରି ହୁଏ ସେଇ ଡାଲମାକୁ। ଚାଲନ୍ତୁ, ମୁଁ 50 ଗ୍ରାମ ଡାଲି ନେଇଛି, ତାକୁ ବତୁରେଇ ନେଇଥିଲି। ମୁଁ କଦଳୀ ନେଇଛି ଗୋଟେ, କଖାରୁ ନେଇଛି କିଛି, ଆଉ ସୁଜୁନା ଛୁଇଁ ନେଇଛି ଗୋଟେ, ବାଇଗଣ ନେଇଛି ଗୋଟେ, ଆଳୁକୁ କାଟି ନେଇଛି। ମୁଁ ନଡ଼ିଆ ନେଇଛି, ନଡ଼ିଆକୁ କୋରି ନେଇଛି। ମୁଁ ହେଙ୍ଗୁ କିଛି ନେଇଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ। ମୁଁ ତେଜପତ୍ର ଗୋଟେ ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି, କିଛି 1 ଇଞ୍ଚ ଅଦାକୁ ମୁଁ ଗ୍ରେଡ଼୍ କରି ନେଇଛି। ମୁଁ ଧନିଆ ପତ୍ର କିଛି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଏଠାରେ ଘିଅରେ ଛୁଙ୍କ ମାରିବି ଆଉ କିଛି ପଞ୍ଚ ଫୁଟଣ ନେଇଛି। ମୁଁ ହାଣ୍ଡିରେ ଏବେ ପାଣି ଦେଇଦେଉଛି। କିଛି ସମୟ ଆମେ ପାଣି ଗରମ ହେବା ପାଇଁ ଦେବା। ପାଣି ଗରମ ହେଇଯାଇଛି, ଏବେ ମୁଁ ଡାଲି ଗୁଡ଼ିକ ଦେଇଦେଉଛି। ଆପଣ 2ରୁ 3 ଘଣ୍ଟା ଆଗରୁ ଡାଲିକୁ ବତୁରେଇ ରଖିଥିବେ। ଏବେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଉଛି। ମୁଁ ଏଠାରେ 2 ଚାମଚ ଲୁଣ ଦେଉଛି। ମୁଁ ନଡ଼ିଆ କୋରା ଗୁଡ଼ାକ ଦେଇଦେଉଛି। ମୁଁ ଏଠାରେ ଆଳୁ ଗୁଡ଼ିକ ଦେଇଦେଉଛି, କାହିଁକି ନା ଆଳୁ ସିଝିବା ପାଇଁ ସମୟ ଲାଗେ ଆଉ ହରଡ଼ ଡାଲି ମଧ୍ୟ, ସେଥିପାଇଁ ମୁଁ ହରଡ଼ ଡାଲି ସାଙ୍ଗରେ ଆଳୁଟି ଦେଇଦେଉଛି। ଆମର ଡାଲି ଫୁଟିଗଲାଣି, 10 ମିନିଟ୍ ହେଇଗଲାଣି। ମୁଁ ଏବେ ବାଇଗଣ ଦେଇଦେଉଛି। ଗୋଟେ ବାଇଗଣକୁ କାଟି ରଖିଥିଲି, ଗୋଟେ କଦଳୀକୁ କାଟି ରଖିଥିଲି, ତାକୁ ଦେଇଦେଉଛି। ମୁଁ କଖାରୁ କିଛି ନେଇଥିଲି, ତାକୁ ମଧ୍ୟ ଦେଇଦେଉଛି, ତାକୁ ବି କାଟି ରଖିଥିଲି। ମୁଁ ଗ୍ରେଡ଼୍ କରି ରଖିଥିବା ଅଦାରୁ କିଛି ଅଦାକୁ ଦେଇଦେଉଛି ସେଠାରେ। ଆଉ ଡାଲିଟି ଆମର ଫୁଟିବାକୁ ଦେବା ଏବେ। କିଛି ସମୟ ପରେ ମୁଁ ସଜନା ଛୁଇଁ ଗୁଡ଼ିକ ଦେଇଦେଉଛି, କାହିଁକି ସଜନା ଛୁଇଁ ଆମର ବହୁତ ଶୀଘ୍ର ସିଝିଯାଏ, ସେଥିପାଇଁ ମୁଁ ପରିବା ଟିକେ ସିଝିଲା ପରେ ଯାଇ ସଜନା ଛୁଇଁକୁ ଦେଲି। ଏବେ ଆମେ ଡାଲି ସିଝିବା ପାଇଁ ଛାଡ଼ି ଅପେକ୍ଷା କରିବା। ଆମର ହରଡ଼ ଡାଲି ସିଝିବା ପାଇଁ ଆମର 15ରୁ 20 ମିନିଟ୍ ଲାଗିଥାଏ। ମୁଁ ସେଥିରେ କିଛି ହେଙ୍ଗୁ ଦେଉଛି। ମୁଁ ଏବେ ଛୁଙ୍କ ମାରି ନେଉଛି। ଆମର ଡାଲି ସେପଟେ ସିଝି ଆସିଲାଣି। ଘିଅ ଗରମ କରିଦେଇଛି ଆଉ ସେପଟେ ଆମର ଡାଲମା ସିଝିଗଲାଣି। ମୁଁ ଏବେ ପଞ୍ଚଫୁଟଣ ଦେଇଦେଉଛି ଆଉ ଗ୍ରେଡ଼୍ କରି ରଖିଥିବା ଅଦାକୁ ଦେଇଦେଉଛି। ଛୋଟ ଛୋଟ ଛିଡ଼େଇ ନେଇଛି ମୁଁ ତେଜପତ୍ର, ତାକୁ ଦେଇଦେଉଛି ଆଉ ଶୁଖିଲା ଲଙ୍କାଟି ଦେଇଦେଉଛି ଆଉ ଭଲ ଭାବରେ ଭାଜି ନେଉଛି ତାକୁ। ଆମର ଛୁଙ୍କ ହେଇଗଲାଣି। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ରିଲେଟିଭ୍ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ, ଆମର ଡାଲମା ଛୁଙ୍କ ହେଇଯାଇଛି। ଆମର ଘିଅରେ ଛୁଙ୍କ କଲେ ବହୁତ ଟେଷ୍ଟି ଲାଗିଥାଏ ଆଉ ତା'ର ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆମର ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ଡାଲମା ତିଆରି ହୁଏ, ସେଇ ଡାଲମା ଆମର ରେଡ଼ି ହେଇଗଲାଣି। ମୋ ଚ୍ୟାନେଲଟି ଯଦି ଆପଣମାନେ ପ୍ରଥମ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କୁ ପ୍ରଥମେ ପ୍ରଥମେ ମିଳିଯିବ। ଦେଖନ୍ତୁ, ଆମର ଡାଲମା ଏବେ ରେଡ଼ି ହେଇଯାଇଛି। ରହୁଛି, ନମସ୍କାର।